ଭାରତ ହେଉଛି ଏକ ଆସ୍ଥା, ବିଶ୍ୱାସ ଏବଂ ଧର୍ମପରାୟଣର ଦେଶ। ଦେଶର କୋଣ ଅନୁକୋଣକୁ ଯେଉଁଠାକୁ ଦେଖିଲେ ଆପଣଙ୍କୁ ମନ୍ଦିର ଦୃଶ୍ୟମାନ ହେବ। ପ୍ରତି ମନ୍ଦିରର ରହିଛି କିଛି ନା କିଛି ରହସ୍ୟ। ଏଭଳି ଏକ ମନ୍ଦିର ଯେଉଁଠାରେ ଭଗବାନଙ୍କୁ ଲୁଣ ଦେଇ ଭୋଗ କରାଯାଏ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିରରେ 52ଟି ଦ୍ୱାର ସହ 56ଟି ଦେବୀ ଦେବତାଙ୍କ ମୂର୍ତ୍ତି ରହିଛି। ଏହି ମନ୍ଦିରର ଆଉ କ'ଣ ସବୁ ରହସ୍ୟ ରହିଛି, ଆସନ୍ତୁ ଜାଣିବା। ତେବେ ଏହି ମନ୍ଦିର ରହିଛି ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାରେ ଅବସ୍ଥିତ କାଳିବାଗ ମନ୍ଦିର ବା ଏହାକୁ 52 ଦ୍ୱାର ବା ପଥର କବାଟ ବୋଲି ମଧ୍ୟ କୁହାଯାଏ। ମନ୍ଦିର ପୂଜାରୀଙ୍କ କହିବା ମୁତାବକ 1617 ମସିହାରେ ବେତିଆର ରାଜା ଗଜ ସିଂଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। 13 ଏକର ଜମିରେ ବ୍ୟାପିଥିବା ଏହି ମନ୍ଦିରରେ 56 ଗୋଟି ଦେବତାଙ୍କ ବାସସ୍ଥଳୀ ରହିଛି। ଏଠାରେ ମା କାଳୀଙ୍କର ପ୍ରତିମୂର୍ତ୍ତି ରହିଛି। ମା ଏଠାରେ ଦକ୍ଷିଣ ଦିଗକୁ ମୁହଁ କରି ବିରାଜମାନ କରିଛନ୍ତି। ଏହା ହେଉଛି ଦୁନିଆର ଏକମାତ୍ର ମନ୍ଦିର ଯେଉଁଠାରେ ମାତା କାଳୀଙ୍କ ସହ 11 ଭୈରବୀ ଉପସ୍ଥିତ ଅଛନ୍ତି। ଆହୁରି ଏକ ପରମ୍ପରା ରହିଛି ଯେ ଏଠାରେ ବିରାଜମାନ ଥିବା ଦେବତାମାନଙ୍କ ନିକଟରେ ଲୁଣ ଭୋଗ କରାଯାଏ। ମନ୍ଦିର ଭିତରେ ରହିଛି ଏକ ପୋଖରୀ। କୁହାଯାଏ ଯେ ଏହି ପୋଖରୀ ଭିତରେ 7ଟି କୂଅ ଲୁଚି ରହିଛି, ଯାହାଫଳରେ ପୋଖରୀରେ କେବେ ବି ପାଣି ଶୁଖେ ନାହିଁ। ସେହିଭଳି ଏଠାରେ 11 ଗୋଟି ଶିବଲିଙ୍ଗ ରହିଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ମନ୍ଦିର ଚାରିପଟେ ଦେବୀ ଦେବତାଙ୍କ ମୂର୍ତ୍ତି ରହିଛି। ଏଠାକୁ ଆସୁଥିବା ସମସ୍ତ ଭକ୍ତ ଯେଉଁ ମନସ୍କାମନା ନେଇ ଆସିଥାନ୍ତି, ମା କାଳୀ ସମସ୍ତଙ୍କର ଏହି ଇଚ୍ଛାକୁ ପୂରଣ କରିଥାନ୍ତି। ମନ୍ଦିର ଭିତରେ ସବୁ ଦେବୀ ଦେବତାଙ୍କୁ ଦେଖିବାକୁ ମିଳିଥାଏ। ଏଠାରେ ଗୋଟିଏ ବିରାଟ ସୁଡ଼ଙ୍ଗ ଥିବା ମଧ୍ୟ ଜଣାପଡ଼ିଛି। କୁହାଯାଏ ଯେ ରାତ୍ର ସମୟରେ ବେତିଆର ରାଣୀ ଏହି ସୁଡ଼ଙ୍ଗ ଦେଇ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି। ଏଠାରେ ଭଗବାନ କାର୍ତ୍ତିକଙ୍କର ମଧ୍ୟ ମନ୍ଦିର ରହିଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ଥିବା ଏକ ଛୋଟ କୋଠରୀ ମଧ୍ୟରେ ଭଗବାନ କାର୍ତ୍ତିକକୁ ବନ୍ଦ ରଖାଯାଇଛି। କୁହାଯାଏ ଭଗବାନ ଗଣେଶଙ୍କ ବିବାହ ପରେ ପ୍ରଭୁ କାର୍ତ୍ତିକ ଏହି ନିଷ୍ପତ୍ତି ନେଇଥିଲେ। ସେବେଠାରୁ ଏହି ପ୍ରଥା ରହିଆସିଛି। ଏହି ମନ୍ଦିରର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର ପରମ୍ପରା ହେଉଛି ଏଠାକୁ ବିବାହିତ ମହିଳାଙ୍କୁ ଯାଇ ପୂଜା ଅର୍ଚ୍ଚନା କରିବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। Bureau report, NNS Odia.